ଦଶରଥପୁର ବ୍ଲକ ଦୁଦୁରାଅଣ୍ଟା ପଞ୍ଚାୟତରେ ଆଜି ଅପରାହ୍ନରେ ବିଜେପିର ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଦୁଦୁରାଅଣ୍ଟା ପଞ୍ଚାୟତସ୍ଥ ଶାସନ ଗ୍ରାମର ଦାଣ୍ଡା ପଡ଼ିଆଠାରେ ଏକ ସାଧାରଣ ସଭା ଧନଞ୍ଜୟ ମଲ୍ଲିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବରେ ଯାଜପୁର ଜିଲ୍ଲା ବିଜେପି ସଭାପତି ଗୌତମ ରାୟ, ସମ୍ମାନିତ ଅତିଥି ଭାବରେ ରାଜ୍ୟ କୃଷକ ମୋର୍ଚ୍ଚା ସଂଯୋଜକ ସୁଭାଷ ଚନ୍ଦ୍ର ମହାନ୍ତି, ଜିଲ୍ଲା ଉପସଭାପତି ସଞ୍ଜୟ କୁମାର ନାୟକ, ଦଶରଥପୁର ବ୍ଲକ ପ୍ରାକ୍ତନ ଅଧ୍ୟକ୍ଷ ରମେଶ ସାମଲ, ମନ୍ମଥ ମେକାପ, 6 ନମ୍ବର ଜୋନ୍ର ମଣ୍ଡଳ ସଭାପତି ଅଧର ଧଳ, 5 ନମ୍ବର ଜୋନ୍ର ମଣ୍ଡଳ ସଭାପତି ନିରଞ୍ଜନ ସାହୁ ପ୍ରମୁଖ ଯୋଗଦେଇ ଆଗାମୀ ଦିନର ଓଡ଼ିଶାବାସୀଙ୍କୁ କେବଳ ଭାରତୀୟ ଜନତା ପାର୍ଟି ହିଁ ସୁଶାସନ ଦେଇପାରିବ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଦୁଦୁରାଅଣ୍ଟା ପଞ୍ଚାୟତର ପୂର୍ବତନ ସରପଞ୍ଚ ହିମାଦ୍ରି ଭୂଷଣ କୁଅଁରଙ୍କ ନେତୃତ୍ୱରେ ଶତାଧିକ ବିଜେଡି କର୍ମୀମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଜିଲ୍ଲା ସଭାପତି ଗୌତମ ନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳର ପରିତ୍ୟାଗ କରି ବିଜେପି ଜିଲ୍ଲା ସଭାପତି ଗୌତମ ରାୟଙ୍କ ଉପସ୍ଥିତିରେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ। ପରେ ଜିଲ୍ଲା ସଭାପତି ଶ୍ରୀ ରାୟ ସମସ୍ତଙ୍କୁ ଦଳୀୟ ଉତ୍ତରୀୟ, ଟୋପି ଓ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ
ଧନଞ୍ଜୟ ମଲ୍ଲିକ, ଆମ 6 ନମ୍ବର ଜୋନ୍ର ସାଧାରଣ ସମ୍ପାଦକ।
କ'ଣ କହିବେ, ଆଜି ଆପଣଙ୍କ ପଞ୍ଚାୟତର ଯେଉଁ ବିଜେଡି ତରଫରୁ ଯେଉଁ କର୍ମୀମାନେ ଦଳ ତ୍ୟାଗ କରି ଆସି ବିଜେପିରେ ମିଶ୍ରଣ ହେଲେ, କ'ଣ କହିବେ?
ମୁଁ ଏତିକି କହିବି, ଏଇ ଯେଉଁ ପରିବର୍ତ୍ତନ ସ୍ରୋତରେ ସାରା ଓଡ଼ିଶାର ଏ ପରିବର୍ତ୍ତନ ସ୍ରୋତ ଯେଉଁ ଚାଲିଛି, ବିଜେଡ଼ିକୁ ପରିତ୍ୟାଗ କରିଥିବା ସମସ୍ତ ଯୁବବନ୍ଧୁ, ଆମର ପୂର୍ବତନ ସରପଞ୍ଚ ହିମାଦ୍ରି ଭୂଷଣ କୁଅଁର, ତାଙ୍କୁ ଧନ୍ୟବାଦ ଦେବି। ସେ ଆସି ଆମ ସହିତ ଆମ ଭାରତୀୟ ଜନତା ପାର୍ଟି ପରିବାର ସହିତ ସାମିଲ ହେଇଥିବାରୁ। ସାରା ଭାରତରେ ଏବେ ମୋଦିଙ୍କ ଲହର ଚାଲିଛି। ଏଇ ଲହରରେ ସମସ୍ତେ ଧୀରେ ଧୀରେ ସାମିଲ ହେବେ। ଭାରତୀୟ ଜନତା ପାର୍ଟି ଏଠି କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ସରକାର ହେବ, ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର ନିଶ୍ଚିତ ଭାବରେ ହେବ।
ଦୁଦୁରାଅଣ୍ଟା ପଞ୍ଚାୟତର ଏଠି ଯେଉଁ ମିଶ୍ରଣ ପର୍ବ ହେଉଥିଲା, କ'ଣ କହିବେ?
ଇଏ ଆରମ୍ଭ ହେଇଛି ଏ ଯେଉଁ ଅର୍ଦ୍ଦଳୁଆ ଗାଁରୁ, ଦୁଦୁରାଅଣ୍ଟା ପଞ୍ଚାୟତ ଆରମ୍ଭ ହେଇକି ରାଜ୍ୟ ପର୍ଯ୍ୟନ୍ତ। ଆଜି ସାରା ରାଜ୍ୟରେ ଦେଖିବେ ଗୋଟେ ପରିବର୍ତ୍ତନର ମାହୋଲ ସୃଷ୍ଟି ହେଇଛି। 9 ବର୍ଷ ଧରିକି ମୋଦି ସରକାରକୁ ଦେଖୁଥିବା ଲୋକ ଏବଂ 24 ବର୍ଷ ଧରିକି ରାଜ୍ୟରେ ନବୀନ ପଟ୍ଟନାୟକଙ୍କ ସରକାର, ବିଶେଷ କରିକି ଯାଜପୁର ଅଞ୍ଚଳରେ ଯେଉଁ ଅରାଜକତା ଚାଲିଛି, ଶାସନ ଯେମିତି ଲକ୍ଷ୍ୟଭ୍ରଷ୍ଟ ହେଇକି ଚାଲିଛି ଏବଂ କିଛି ମୁଷ୍ଟିମେୟ ଲୋକଙ୍କ ମନମାନିରେ ସରକାରୀ ଯୋଜନା, ସରକାରୀ ବ୍ୟବସ୍ଥା ପରିଚାଳିତ ହେଉଛି, ତା ବିରୁଦ୍ଧରେ ଗୋଟେ ଜନସାଧାରଣଙ୍କର ପ୍ରବଳ ଆକ୍ରୋଶ ଅଛି ଏବଂ ଲୋକେ ସହିବାର ସୀମା ଅତିକ୍ରମ କରିଗଲା ପରେ ମନସ୍ଥ କରୁଛନ୍ତି, ଲଢ଼େଇ ପାଇଁ ପ୍ରସ୍ତୁତ ହେଉଛନ୍ତି ଏବଂ ଆଗକୁ ଆସୁଛନ୍ତି ଏବଂ ମୋଦିଙ୍କ ନେତୃତ୍ୱରେ ଦେଶର ବିକାଶ, ଓଡ଼ିଶାର ବିକାଶ ସମ୍ଭବ, ଏ କଥା ହୃଦବୋଧ ହେଲା ପରେ ଆଜି ସାରା ରାଜ୍ୟରେ ଏ ଭାରତୀୟ ଜନତା ପାର୍ଟିର ତାକତ ବଢ଼ୁଛି, ଶକ୍ତି ବଢ଼ୁଛି, ସଦସ୍ୟଙ୍କ ସଂଖ୍ୟା ବଢ଼ୁଛି ଏବଂ ବିଜେଡ଼ି ଛିଡ଼ି ଛିଡ଼ିକି ଯାଉ। ପୃଥିବୀର ସବୁଠାରୁ ବଡ଼ ରାଜନୈତିକ ଦଳ ହେଉଛି ଭାରତୀୟ ଜନତା ପାର୍ଟି, ଯେଉଁଥିରେ 18 କୋଟି ଲୋକ ଦେଶ ଏହାର ହେଉଛନ୍ତି ସଦସ୍ୟ, ଯେଉଁଟା ଅଲଗା ଗୋଟେ ଗୋଟେ ଦେଶର ଜନସଂଖ୍ୟା ଠାରୁ ମଧ୍ୟ ଇଏ ଅଧିକ। ଏବଂ ରାଜନୈତିକ ଇଏଟା ବିଜେଡ଼ି ଦଳ ନୁହଁ ଯେଉଁଟା ଗୋଟେ କମ୍ପାନୀ, MD CMDଙ୍କ ମର୍ଜିରେ ଚାଲିବ ପାର୍ଟି। ସମ୍ବିଧାନ ଫମ୍ବିଧାନ ଇଏ ତାଙ୍କ ଦଳୀୟ ନୀତି ନିୟମ କିଛି ନଥାଏ ସେଥିରେ। MD CMD ଯାହା ଚାହିଁଲେ ସେଇଟା ହେଲା ଫାଇନାଲ୍। ବିଜେଡ଼ି ଦଳ ଗୋଟେ ଗଣତାନ୍ତ୍ରିକ, ବିଜୁ ଜନତା ଦଳ ଭଳି ବିଜେପି ଦଳ ଚାଲେ ନାହିଁ। ବିଜେପି ଦଳ ଗଣତାନ୍ତ୍ରିକ ପ୍ରକ୍ରିୟାରେ ବିଶ୍ୱାସ ରଖେ ଏବଂ ସେଥିପାଇଁ ତଳୁ ଜିଲ୍ଲା କମିଟି, ରାଜ୍ୟ କମିଟି, କେନ୍ଦ୍ରୀୟ କମିଟି, ପାର୍ଲାମେଣ୍ଟାରୀ ବୋର୍ଡ଼ ଆମର ଯେଉଁଟା, ଇଏ ବିଭିନ୍ନ ଫୋରମରେ ବିଭିନ୍ନ ସ୍ତରରେ ଆଲୋଚନା ପର୍ଯ୍ୟାଲୋଚନା ହେଲା ପରେ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ହୁଏ। ପାର୍ଲାମେଣ୍ଟର 21ଟି ଯାକ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ ହୋଇସାରିଛି, ଘୋଷଣା ହୋଇସାରିଛି। ସମ୍ଭବତଃ ଆଜି ରାତିରେ କିମ୍ବା ଆସନ୍ତାକାଲି ବିଧାନସଭା ମଧ୍ୟ।
ମୋ ନାଁ ହେଉଛି ହିମାଦ୍ରି ଭୂଷଣ କୁଅଁର, ଦୁଦୁରାଣ୍ଡା ପଞ୍ଚାୟତର ପୂର୍ବତନ ସରପଞ୍ଚ।
କ'ଣ କହିବେ, ଆଜି କ'ଣ ପାଇଁ ଦଳ ତ୍ୟାଗ କରି, ବିଜେଡି ତ୍ୟାଗ କରି?
ଇଏ ଅନ୍ୟାୟ, ପରିବାରବାଦ, ରାଜତନ୍ତ୍ରକୁ ବିରୋଧ କରି ଆମେ ଆଜି ବିଜୁ ଜନତା ଦଳ ପରିତ୍ୟାଗ କରି ବିଜେପିରେ ମିଶିଲୁ।
କେତେ ଲୋକ ଆଜି ଆପଣଙ୍କ ସହିତ ଦଳ ତ୍ୟାଗ କରି ବିଜେପିରେ ମିଶିଲେ?
ଆଜି ଆମେ 400ରୁ 500 କର୍ମୀ, ମା ମାନେ ଅଛନ୍ତି, ଭାଇମାନେ ଅଛନ୍ତି, ସବୁ ବର୍ଗର ଲୋକ ଆସିକି ଆମେ ବିଜେପିରେ ମିଶିଲୁ।
ଏଠି ବିଜେପି ସହିତ ବିଜୁ ଜନତା ଦଳରୁ ଦଳ ତ୍ୟାଗ କରି ମିଶିବା ପରେ କେତେ ଭୋଟ ଏଠି ଡିଫରେନ୍ସ ରହିବ ଭାବୁଛନ୍ତି?
ଏହାର ପ୍ରଭାବ ବହୁତ, କେବଳ ଦୁଦୁରାଣ୍ଡା ପଞ୍ଚାୟତ ନୁହେଁ, ଏ ଦଶରଥପୁର ବ୍ଲକରେ ଆଜିର ମିଶ୍ରଣ ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ। ୟା ପରେ ପୁଣି ଗୋଟେ ମିଶ୍ରଣ ପର୍ବ ହେବ ଦୁଦୁରାଣ୍ଡା ପଞ୍ଚାୟତର। ଅନ୍ୟମାନେ ଯେଉଁମାନେ ରହିଥିଲେ, ଆଜିକାର ମିଶ୍ରଣର ଉତ୍ସାହ ଦେଖିକି ସେମାନେ ପୁଣି ଆସିବେ, ଆଉ ଥରେ ମିଶ୍ରଣ ପର୍ବ ହେବ।
ଦଶରଥପୁରରୁ ସରୋଜ କୁମାର ପଣ୍ଡାଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।